ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ଏହି ମାସକୁ ଦେବଦେବ ମହାଦେବଙ୍କ ମାସ ବୋଲି କୁହାଯାଏ। ଶ୍ରାବଣ ମାସରେ ଭୋଳାନାଥଙ୍କୁ ପୂଜାର୍ଚ୍ଚନା କଲେ ସେ ବହୁତ ଖୁସି ହୁଅନ୍ତି ଏବଂ ମନରେ ଥିବା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ଏକ ଅଦ୍ଭୁତ ଘଟଣା ଏବେ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ। ଏଠାରେ ମାତା ପାର୍ବତୀ ଏବଂ ନନ୍ଦୀ ମହାରାଜଙ୍କ ସହ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ଭକ୍ତଙ୍କୁ ଦର୍ଶନ ଦେବା ସହିତ ସେମାନଙ୍କ ହାତରୁ କ୍ଷୀର ପିଉଛନ୍ତି। ନୀଳକଣ୍ଠଙ୍କୁ ହାତରେ ଟିକିଏ କ୍ଷୀର ପିଆଇ ଦେବା ପାଇଁ ଲାଗିଛି ଅନେକ ଭକ୍ତଙ୍କର ଭିଡ଼। ଏହି ଘଟଣା ପ୍ରଥମେ ଜଣେ ମହିଳାଙ୍କୁ ଜଣାପଡ଼ିଥିଲା। ମହିଳାଙ୍କ କହିବା ଅନୁସାରେ ମଧ୍ୟାହ୍ନରେ ଗ୍ୱାଲିୟରରୁ ତାଙ୍କ ପାଖକୁ ଏକ ଫୋନ୍ ଆସିଥିଲା ଏବଂ କେହି ଜଣେ ଏ ବିଷୟରେ କହିଥିଲେ। ତାଙ୍କୁ କେହି ଜଣେ ଫୋନ୍ରେ କହିଥିଲେ ଯେ ଭଗବାନ ଶିବ, ମା ପାର୍ବତୀ ଏବଂ ନନ୍ଦୀ ମହାରାଜ କ୍ଷୀର ପାନ କରୁଛନ୍ତି। ଏହା ଶୁଣି ସେ ଶୀତଳା ମାତାଙ୍କ ମନ୍ଦିରକୁ ଚାଲି ଆସିଥିଲେ। ସେଠାକୁ ଆସିବା ପରେ ସେ ଭଗବାନଙ୍କୁ କ୍ଷୀର ପିଆଇଥିଲେ ଏବଂ ଯାହା ଦେଖିଲେ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ ମହିଳା ଜଣକ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।